ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ ଓ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସେକ୍ରେଟାରୀ ଆଜି ଅଚାନକ ବରଗଡ଼ ଗସ୍ତ କରିଥିଲେ। ଏହି ପରିପ୍ରେକ୍ଷୀରେ ବରଗଡ଼ ଜିଲ୍ଲାରେ କରୋନା ମହାମାରୀ ରୋଗର ସ୍ଥିତି ନେଇ ସମୀକ୍ଷା ବୈଠକ କରିଥିଲେ। ପ୍ରଶାସନ ଓ ଜନସାଧାରଣଙ୍କ ସହଯୋଗରେ ବରଗଡ଼ ଜିଲ୍ଲାରେ କରୋନା ସ୍ଥିତି ନିୟନ୍ତ୍ରଣ ଅଛି। କୋଭିଡ ହସ୍ପିଟାଲରେ ଅଧିକ ମାତ୍ରାରେ ଅକ୍ସିଜେନ୍, ଆଇସିୟୁ, ଭେଣ୍ଟିଲେଟର ଭଳି ସୁବିଧା ଯୋଗାଇ ଦିଆଯିବ ବୋଲି ଅସିତ ତ୍ରିପାଠୀ କହିଛନ୍ତି। କୋଭିଡ ହସ୍ପିଟାଲରେ ଅଧିକ 30ଟି ଆଇସିୟୁ ବେଡ୍ ବ୍ୟବସ୍ଥା କରିବା ସହ ବିକାଶ ହସ୍ପିଟାଲରେ ଆଡିସନାଲ ଆଇସିୟୁ ବେଡ୍ ବ୍ୟବସ୍ଥା କରାଯିବ। ପଦ୍ମପୁର ଓ ବିଜେପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ତୁରନ୍ତ ଡାକ୍ତର ନିଯୁକ୍ତି ଦିଆଯିବ ବୋଲି ଅସିତ ତ୍ରିପାଠୀ କହିଛନ୍ତି। ଜିଲ୍ଲାରେ ସ୍ଥାନୀୟ ବିଧାୟକ ଓ ମନ୍ତ୍ରୀ କୋଭିଡ ପରିସ୍ଥିତି ଉପରେ ନଜର ରଖିଛନ୍ତି।
ମୁଁ ଆଉ ଆମର ହେଲ୍ଥ ଡିପାର୍ଟମେଣ୍ଟର ସ୍ପେଶାଲ ସେକ୍ରେଟାରୀ ଆମେ ରାଉରକେଲା ଯାଇଥିଲୁ। ରାଉରକେଲା ପରେ ବରଗଡ଼ ଆମେ ଆସିଛୁ। ଏଠି ବରଗଡ଼ରେ ଆମର ପ୍ରାୟ ସିଚୁଏସନଟା ଅଣ୍ଡର କଣ୍ଟ୍ରୋଲ ଅଛି ଏବେ। ଏଠିକାର ସ୍ଥାନୀୟ ବିଧାୟକ ଆଉ ମନ୍ତ୍ରୀଗଣ ମଧ୍ୟ ଉପସ୍ଥିତ ଥିଲେ। ଜିଲ୍ଲାପାଳ, ଏସ୍ପି, ସିଡିଏମ୍ଓ ଇନଚାର୍ଜ, ଅନ୍ୟାନ୍ୟ ସିନିୟର ଅଫିସର ମାନେ ସମସ୍ତେ ଥିଲେ। ଆମେ ଜିଲ୍ଲାର ସମସ୍ତ କରୋନା ମ୍ୟାନେଜମେଣ୍ଟର ଯେତିକି ଇସ୍ୟୁଜ୍ ଅଛି, ତା ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କଲୁ। ଏଠି ଏ ଅଞ୍ଚଳରେ ସଂକ୍ରମଣ ଟିକେ ପ୍ରଭାବ ବେଶୀ ଅଛି ଏବଂ ଏଠି ସାମୟିକ ଭାବରେ ଯେଉଁ ଅକ୍ସିଜେନର ଗୋଟେ ଇସ୍ୟୁ ଥିଲା, ସେଟା ତାକୁ ସଲ୍ଭ କରିଦିଆଗଲା। ବର୍ତ୍ତମାନ ପ୍ରାୟ 150ରୁ ବେଶୀ ସିଲିଣ୍ଡର ଅନ୍ୟ ଜିଲ୍ଲାରୁ ଏଠିକି ସରକାର ପଠାଉଛନ୍ତି। ତେଣୁ ମୁଁ ଯାହା ବୁଝିଲି, ଏଥିରେ ଅକ୍ସିଜେନର ବର୍ତ୍ତମାନ କୌଣସି ପ୍ରୋବ୍ଲେମ୍ ନାହିଁ ଆଉ ଅକ୍ସିଜେନର ଆଭେଲେବିଲିଟି ଆଗାମୀ ଦିନରେ ବ୍ୟାପକ ଭାବରେ ବଢ଼ାଇ ଦିଆଯିବ। ଆଉ ଅନ୍ୟାନ୍ୟ ସିଲିଣ୍ଡର ଫିଲିଣ୍ଡର ଯାହା ସବୁ ପାଖରେ ଦରକାର ଥିଲା, ଏଠି already on the way to Bargarh. ଏଠି ଯେଉଁ ହସ୍ପିଟାଲ ଗୁଡ଼ାକ ଅଛି, ଏଠି ଆମେ ଦେଖୁଛୁ ଯେ ଆଇସିୟୁ ବେଡ୍ ବଢ଼ାଇବା ନିତାନ୍ତ ଦରକାର। 30ଟା ଆଇସିୟୁ ବେଡ୍ କେମିତି ଜଲ୍ଦି ବଢ଼ାଇ ଦେଇ ପାରିବ, ସେଥିପାଇଁ ଆମେ ବ୍ୟବସ୍ଥା କରିବା। ୟା ଛଡ଼ା ମୁଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛି ଯେ ବିକାଶ ହସ୍ପିଟାଲ, ଯେଉଁଟା ପ୍ରାଇଭେଟ ହସ୍ପିଟାଲ, ସେଠି ମଧ୍ୟ 15ରୁ 30ଟା ICU bed, additional ICU bed କେମିତି ବଢ଼େଇବେ, ତା ପାଇଁ ଆଜି ତା ପାଇଁ ଚେଷ୍ଟା କରିବେ। ୟା ଛଡ଼ା ପଦ୍ମପୁର ଆଉ ବିଜେପୁର ପିଏଚସି, ସିଏଚସି ମାନଙ୍କରେ ଯେଉଁଠି ଏଲୋପାଥିକ ଡକ୍ଟରମାନଙ୍କର ଅଭାବ ଅଛି, ତାକୁ ଆଜି ଏଲୋପାଥିକ ଡକ୍ଟର ସେଠିକି ପଠାଯିବ। ଏଠି ଭେଣ୍ଟିଲେଟର ଆଉ ଆଇସିୟୁ ବେଡ୍ ଆଉ ଏଚଡିୟୁ ବେଡ୍ ପଢ଼ିବା ପାଇଁ ଯାହା ସବୁ ରିସୋର୍ସ ଗଭର୍ଣ୍ଣମେଣ୍ଟ ନିତାନ୍ତ ଭାବରେ ଯୋଗାଇ ଦେବ। ଆଉ ଗୋଟେ ଖୁସିର ଖବର ଯେ ଏଠି ଗୋଟେ ଆରଟିପିସିଆର ମେସିନ୍ ଏଠି ବରଗଡ଼କୁ ଆଲର୍ଟ କରାଯାଇଛି ଏବଂ ଅତିରିକ୍ତ ମୁଖ୍ୟ ଶାସନ ସଚିବ ହେଲ୍ଥ ସାଙ୍ଗରେ ମୁଁ କଥାବାର୍ତ୍ତା କଲି ଏବେ। ଏଇ ଜିଲ୍ଲାକୁ ସେମାନେ ଗୋଟେ ଆଲଟମେଣ୍ଟ ଆଜି କରିବେ। ଆଉ ଯେଉଁ ବାୟୋସେଫ୍ଟି ଲ୍ୟାବ୍ ହସ୍ପିଟାଲରେ ଅଛି, ତାକୁ ଷ୍ଟେଟ୍ ପିଡବ୍ଲ୍ୟୁଡି ତରଫରୁ ତାକୁ ଇମ୍ପ୍ରୁଭ୍ କରାଯିବ ଏବଂ ଯେମିତି ବରଗଡ଼ରେ ଅତି ଶୀଘ୍ର ଗୋଟେ ଟେଷ୍ଟିଂ, ଆରଟିପିସିଆର ଟେଷ୍ଟିଂ କରାଯାଇପାରିବ, ତା ପାଇଁ ଯତ୍ନବାନ ଆମେ ହେବା, ଯେଉଁଟାକି ବର୍ତ୍ତମାନ ଭୀମସାର ଯାଉଛି ଆଉ ସମୟ ଲାଗୁଛି ଟେଷ୍ଟ ରିପୋର୍ଟ ଆସିବା ପାଇଁ। ଜିଲ୍ଲାରେ ଆଉ ବେଶୀ ପ୍ରାଇଭେଟ ସେକ୍ଟରରେ ଏବଂ ଷ୍ଟେଟ୍ ସେକ୍ଟରରେ କେମିତି କୋଭିଡ ପେସେଣ୍ଟମାନଙ୍କର ଟ୍ରିଟମେଣ୍ଟ କରାଯିବ, ତା ପାଇଁ ଯୋଜନାବଦ୍ଧ ଭାବରେ କାମ କରିବା ପାଇଁ ମୁଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛି। ଏବଂ ବରଗଡ଼ ଆମର ଗୋଟେ ପ୍ରାୟୋରିଟି ଜିଲ୍ଲା। ଏହି ଜିଲ୍ଲାରେ ସଂକ୍ରମଣକୁ ଏପର୍ଯ୍ୟନ୍ତ ଭଲ ଭାବରେ ଷ୍ଟେପ୍ ନେଇକି ରୋକାଯାଇଛି। ଜିଲ୍ଲା ପ୍ରଶାସନର କାମକୁ ମୁଁ ସାଧୁବାଦ ଦେଉଛି। ସେମାନେ ବରାବର ଲୋକ ପ୍ରତିନିଧିମାନଙ୍କ ସାଙ୍ଗରେ ମିଶି କାମ କରୁଛନ୍ତି, ଖବର ନେଉଛନ୍ତି, ଖବର ପାଉଛନ୍ତି। ତାଙ୍କୁ ମଧ୍ୟ ଆଗାମୀ ଦିନରେ ଅତି ସଜାଗ ହେବାକୁ ପଡ଼ିବ। ଭ୍ୟାକ୍ସିନେସନରେ, ଟେଷ୍ଟିଂରେ ବଢ଼େଇବାକୁ ପଡ଼ିବ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ମୁଁ ଏସିଓର କରିବାକୁ ଚାହୁଁଛି ଯେ ରିସୋର୍ସ ଏଠି ମୋଟେ କମ୍ ହେବ ନାହିଁ। ରିସୋର୍ସ ବରଗଡ଼କୁ ପ୍ରାୟୋରିଟି ଭାବରେ ଦିଆଯିବ। ଧନ୍ୟବାଦ।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଖୁବ୍ ଶୀଘ୍ର ଆର୍ଟିଫିସିଆଲ ମେସିନ୍ ବ୍ୟବସ୍ଥା କରାଯିବା ସହିତ ଆର୍ଟିଫିସିଆଲ ଟେଷ୍ଟ କରାଯିବ। ଲୋକଙ୍କୁ ବୁର୍ଲା ମେଡିକାଲ ଯିବାକୁ ପଡ଼ିବ ନାହିଁ। ଜିଲ୍ଲାରେ କରୋନା ସଂକ୍ରମଣର ପ୍ରଭାବ ଅଧିକ ରହିଛି। ପ୍ରଶାସନ ଏ ଦିଗରେ ସଜାଗ ରହିବା ସହିତ ନିୟନ୍ତ୍ରଣ ପାଇଁ ପ୍ରସ୍ତୁତ ରହିଛନ୍ତି। ଏହି ସମୀକ୍ଷା ବୈଠକରେ ମନ୍ତ୍ରୀ ସୁଶାନ୍ତ ସିଂ, ସ୍ଥାନୀୟ ବିଧାୟକ, ଜିଲ୍ଲାପାଳ, ସିଡିଏମ୍ଓ ପ୍ରମୁଖ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ।
ବରଗଡ଼ ଜିଲ୍ଲା ସୋହେଲା ଗୌରୀମଣ୍ଡପଠାରେ କରୋନା ମହାମାରୀର ଦ୍ୱିତୀୟ ଲହରୀରେ ରକ୍ତର ଅଭାବକୁ କିଛିକାଂଶରେ ଦୂର କରିବା ପାଇଁ ମୋବାଇଲ ବ୍ଲଡ୍ କଲେକ୍ସନ ଭ୍ୟାନ୍ରେ ରକ୍ତଦାନ ଶିବିର କରାଯାଇଥିଲା। ଏହି ଶିବିରରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସୁଶାନ୍ତ ସିଂ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ପୂର୍ବତନ ମନ୍ତ୍ରୀ ପ୍ରକାଶ ଚନ୍ଦ୍ର ଦେବତା, ନାଗରିକ କମିଟି ସୋହେଲାର ସଭାପତି ପ୍ରମୋଦ ଦେବତା, ଥାନା ଅଧିକାରୀ ନିର୍ମଳ ଚନ୍ଦ୍ର ମହାପାତ୍ର, ବିଡିଓ ବିଶ୍ୱରଞ୍ଜନ କର ପ୍ରମୁଖ ଯୋଗ ଦେଇଥିଲେ। ବରଗଡ଼ ରକ୍ତ ଭଣ୍ଡାର ଦ୍ୱାରା ସର୍ବମୋଟ 31 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। କରୋନା ଟିକା ନେବା ପୂର୍ବରୁ ରକ୍ତଦାନ କରିବା ପାଇଁ ଯୁବଗୋଷ୍ଠୀଙ୍କୁ ସଚେତନ କରାଯାଇଥିଲା। ନିଷ୍ଠା ପରିବାରର ସମ୍ପାଦକ ଅଶ୍ୱିନୀ ତ୍ରିପାଠୀ, ଜେଡିଏ ଆର୍ଓଏଲ୍ର ସମସ୍ତ ସଦସ୍ୟ ଶିବିର ପରିଚାଳନା କରିଥିଲେ। ସମସ୍ତ ରକ୍ତଦାତା ଓ ସହଯୋଗୀମାନଙ୍କୁ ଜେଡିଏ ଆର୍ଓଏଲ୍ର ଓ ନିଷ୍ଠା ପରିବାର ତରଫରୁ ଅନେକ ଅନେକ ଧନ୍ୟବାଦ ଓ ନମସ୍କାର। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ।